ତମରଟା କରିବା ହଉ ଦିଅ।
ସମ୍ବଲପୁର ଜିଲ୍ଲାର ଘଣ୍ଟେଶ୍ୱର ମନ୍ଦିର କୋଉଠି ଅଛି। ତ ବର୍ତ୍ତମାନ ଦେଖନ୍ତୁ ଭାଇ, ଯେଉଁ ସୁଅରେ ଯାଉଛି ପାଣି।
Photo shoot and video shoot not allowed. ଯାହା ଫଟୋ ଉଠେଇବା କଥା ଏଇ ପର୍ଯ୍ୟନ୍ତ ଉଠାଯାଇଥିବ, ତାପରେ ତା ଉଠେଇ ହେବନି। ମୋ ଆଗରେ ପରମାତ୍ମା ଶିବ ବାବାଙ୍କର ଭକ୍ତ ଯାଉଛନ୍ତି ଘଣ୍ଟେଶ୍ୱର ମନ୍ଦିରକୁ ଦର୍ଶନ କରିବା ପାଇଁ। ମୁଁ ବି ତାଙ୍କ ପଛେ ପଛେ ଚାଲିଲି। ଏଇଟା ତ ମୋ ପାଇଁ ପ୍ରଥମ ଥର, ମୁଁ ମଧ୍ୟ ଚାଲୁଛି। ସେପଟୁ ପାଣିର ସୁଅ ଛୁଟି ଆସୁଛି, ତା କଡ଼େ କଡ଼େ ଆମେ ଯାଉଛୁ ଘଣ୍ଟେଶ୍ୱର ମନ୍ଦିର। ଆଉ ଏଠି ତ ଲୋକମାନେ କହୁଛନ୍ତି ଆଗରେ ବାନର ସେନା ଅଛନ୍ତି, ଆପଣ ଯାହା ନେଇକି ଯାଉଥିବେ ସେମାନେ ଛଡ଼େଇକି ଖାଇବେ।
ଆଜ୍ଞା, ସବୁ କୋଉଠୁ ଆସୁଛନ୍ତି ଲୋକ ଜାଣିଛ? ଚେନ୍ନାଇରୁ।
ବିରାଟ ବଡ଼ ବଡ଼ ପ୍ରୋଜେକ୍ଟ କାମରେ ତ ନିହାତି ଭାବରେ ବାହାରୁ ଆସିବେ, କାହିଁକିନା ସେମାନେ ପୁରା ଦକ୍ଷତା ହାସଲ କରିଛନ୍ତି କାମରେ।
ସେଫ୍ଟି ବେଲ୍ଟ ଆଉ ସେଫ୍ଟି ସବୁ।
ପାୱାର ପ୍ଲାଣ୍ଟ ଏଇଟା। ଆମ ଓଡ଼ିଶାର ବିଦ୍ୟୁତ ଉତ୍ପାଦନ କେଉଁଠି ହୁଏ ନା ସମ୍ବଲପୁର ଜିଲ୍ଲାରେ। ତ ଏଇ ଜାଗାରେ ଦେଖନ୍ତୁ, ହୀରାକୁଦ ତ ସେପଟେ ରହିଲା, ହୀରାକୁଦର ପାଣି ଆସିକି ଏଠି କ'ଣ କେମିତି ପ୍ରୋସେସ୍ କରୁଛନ୍ତି ଆମେ ଜାଣିନି, କିନ୍ତୁ ଏଇଠି ବିଦ୍ୟୁତ ଉତ୍ପାଦନ ହେଉଛି ଯେଉଁ ମୋର ଲେଫ୍ଟ ସାଇଡ଼୍। ଭାଇ, ଆଗରେ ବାନର ସେନା ଜଗିଛନ୍ତି, କ୍ୟାମେରାକୁ ଠିକ୍ ଭାବରେ ଧରିଥିବ, ନହେଲେ ସେ ବାନର ସେନା କ୍ୟାମେରାକୁ ଛଡ଼େଇକି ବି ନେଇଯିବେ, କିଛି ଗ୍ୟାରେଣ୍ଟି ନାହିଁ। ଘଣ୍ଟେଶ୍ୱର ମନ୍ଦିର ଯିବାର ଲାଗି ଏଇଟା ରାସ୍ତା। ଆସ ଯିବା, ଘଣ୍ଟେଶ୍ୱର ମନ୍ଦିରକୁ ଯିବା, ଦେଖିବା ସେଠି କେନ୍ତା କେନ୍ତା। ଏତେ ଏତେ ମାଙ୍କଡ଼ ଅଛନ୍ତି। ଏଟା କିସ କରିବ ଘଣ୍ଟି?
ଘଣ୍ଟି ଯେହେତୁ ଆମେ ଘଣ୍ଟେଶ୍ୱର ମନ୍ଦିରକୁ ଆଇଛୁ।
ଆଚ୍ଛା, ଘଣ୍ଟେଶ୍ୱର ମନ୍ଦିରରେ
ଘଣ୍ଟେଶ୍ୱରୀ ମନ୍ଦିରରେ ବନ୍ଧା ହୁଏ।
ବନ୍ଧା ହୁଏ ନା ଘଣ୍ଟେଶ୍ୱର। ନବ ଶୁଦ୍ଧ ଆଖୁ ରସ। ଆରେ, ଶୁଦ୍ଧ ଆଖୁ ରସ ଏଠି ମିଳିବ।
ମଙ୍ଗଳସୂତ୍ର ନେଇ କରି ଯିବା କଣ?
ବିରାଟ ବଡ଼ ଘଣ୍ଟ ଆଭେଲେବୁଲ୍, ଯେଉଁ ଦୋକାନରେ ଯିବ ସେଇଠି ଘଣ୍ଟ ମିଳୁଛି ନା। ଘଣ୍ଟେଶ୍ୱର। ଆଚ୍ଛା, ଘଣ୍ଟେଶ୍ୱର ମନ୍ଦିର ହେଲା କି ସେ ମାନେ କ'ଣ ମେଲ୍ ନା ଫିମେଲ୍?
ଫିମେଲ୍।
ଫିମେଲ୍ ମା ଘଣ୍ଟେଶ୍ୱରୀ ତ।
ଭାଇଙ୍କୁ ପଚାରିବ।
ଠିକ୍।
ଭାଇ ଘଣ୍ଟେଶ୍ୱରୀ ବାବା।
ଆସିଲେ ଟିକେ ଚକୋଲେଟ୍ ଗୋଟେ ମୁଁ ତାହେଲେ ଖାଇବି, ଡାଏରୀ ମିଲ୍କ।
ଡେରି ମିଲ୍କ ଖାଇବା ଦେହ ଭଲ।
ଆଁ?
କାଣା ଭାବୁଛୁ କୁହ? ପୁରା ଏକଦମ
ମା ଘଣ୍ଟେଶ୍ୱରୀ ବା ମା ଘଣ୍ଟେଶ୍ୱରୀ।
ଫଟୋ ଉଠେଇଲେ 20 ଟଙ୍କା।
ସାଙ୍ଗେ ସାଙ୍ଗେ ପ୍ରିଣ୍ଟ କରିକି ଦେବ।
ଏଇଟା ଫଟୋ ଫ୍ରେମ୍। ଫଟୋ ଉଠେଇଲେ ଗୋଟେ ରହିବ, ଆମେ ଆସିଲେ ସମଲେଶ୍ୱରୀ। ମକେ ଟିକେ ମନେ ପକେଇ ଦବୁ ନା, ଗୋଟେ ସବୁ ଇଏ ନେବି, ଯୋଉ ମଙ୍ଗଳସୂତ୍ର ଗୋଟେ ଘେନେଇବି ହେଲା।
ମଙ୍ଗଳସୂତ୍ର କିଣିବ?
ଆଉ ଗୋଟେ ଭୋଗ ଦିଟା ନେଲେ ତ ଘର ପାଇଁ ଭଲ ହୁଅନ୍ତା।
ଏଇଠି ହଁ, କୁହନ୍ତା।
ସେଟା କିଛି ନାହିଁ, ସେ ଟ୍ରକଟା।
ଚାଲ, ପଳେଇ ଆସ ସେପଟୁ, ବ୍ୟାକ୍ କରିବା।
ଦେଖିଦେବ, ଘେନିକି ଯିବ, ଯେତିକି ହେଲେ ଆସିଛେ ବେଲେ ହେଲେ ଦେଖିଦେବ ନା।
ଭାଇ, ଏଠି ଯେଉଁ ଦୋକାନ ଯିବ ସେଇ ଦୋକାନରେ ଘଣ୍ଟ ମିଳୁଛି, କାହିଁକିନା ଘଣ୍ଟେଶ୍ୱର ମନ୍ଦିର ନା। ତ ଏଠି ଯିଏ ବି ଭକ୍ତ ଆସନ୍ତି, ନିଜର ମାନସିକ ରଖିକି ସେମାନେ ଘଣ୍ଟ ବାନ୍ଧିକି ଯାଆନ୍ତି। ମାନସିକ ପୂରଣ ହେଲେ ସେ କ'ଣ କରନ୍ତି ଆଉ ଜାଣିନି, କିନ୍ତୁ ଘଣ୍ଟ ତ ବାନ୍ଧନ୍ତି ଆଉ।
ଛୋଟ ରୁଦ୍ରାକ୍ଷ ପ୍ରାଇସ୍ କେତେ? 30 ଟଙ୍କା। ଭଲ ପ୍ରାଇସ୍ ଅଛି।
ମନ୍ଦିର ନୁହେଁ କି? ଆଚ୍ଛା, ସେଥିପାଇଁ ସବୁ ଘଣ୍ଟି ବାନ୍ଧୁଛନ୍ତି ସମସ୍ତେ, ମାନସିକ। ଆଚ୍ଛା, ଓକେ, ଠିକ୍ ଅଛି, ଆମେ ଯିବା।